ଜୟ ଜଗନ୍ନାଥ। କାହ୍ନୁଚରଣଙ୍କ ଉପନ୍ୟାସ ହା ଅନ୍ନର ଅଧ୍ୟାୟ ୧୭। ଜଗୁର ମାମୁଁ ଘରକୁ ଆସିବାର ଆଜିକି ହେଲା ୬ ଦିନ। ସକାଳୁ ଉଠି ଘରକୁ ଫେରିବ ବୋଲି ସଜ ହେଉଥିଲା। ମାମୁଁ ମନା କରିଗଲେ। ଆଜି ସୋମବାର। ଫେରିବ ବୋଲି ବେଣୁ ଆଗରେ କହି ଆସିଥିଲା। ନ ଗଲେ ଚଳିବ କାହିଁ? ସେ ତେଣେ ଚାହିଁ ବସିଥିବ। ଅସତ୍ୟ ହେବା କଥା। ମାମୁଁଙ୍କ ମନାକୁ ମାନୁଛି କିଏ? କିନ୍ତୁ ନିଜେ ମାଇଁ ଆସି ତା'ର ଓଠ ଧରି କହିଲେ, ୬ ଦିନଟା, ଆଜି ଘରକୁ ଫେରିବା ଯୋଗାଏ ନାହିଁ ବାପ, ମନ ହନ୍ତସନ୍ତ ହେବ। ବାଟରେ ଗାଁରେ ହଇଜା ପଶିଛି, ଛାଡ଼ିବାକୁ ମନ ହେଉନାହିଁ। ଯିବୁ ଯଦି କାଲି ସକାଳୁ ଯିବୁ। ମାଇଁଙ୍କର ଆଗ୍ରହ ଦେଖି ଜଗୁ ତାଙ୍କର ଅନୁରୋଧ ଭାଙ୍ଗି ପାରିଲା ନାହିଁ। କଥା ଭାଙ୍ଗିଦେଇ ସେ ଚାଲିଯାଆନ୍ତା କିପରି? ବିବେକର ବିରୁଦ୍ଧରେ ରହିଗଲା ସିନା, ମନ ଜମାରୁ ଡାକୁ ନ ଥାଏ। ବେଳ ଯେପରି ପଡ଼ିଛି, ଦିନ ଗୋଟାଏ ଗଲେ ଯାହା, ଯୁଗ କଟିଗଲେ ସେଇଆ। ଜଗୁ ମନରେ ସୁଖ ନାହିଁ। ସେ ସିନା ଏଣେ ମାମୁଁ ଘରେ ନିଶ୍ଚିନ୍ତରେ ହୋଇ ବସିଲା, ତେଣେ ଗାଁରେ ଯେ କ'ଣ ହେଉଛି କେଜାଣି? ଆଖି ଆଗରେ ଦେଖିଯାଇଛି ଯାହା ଭୁଲିବ କିପରି? ଉମାକୁ ଆସିଲାବେଳେ ସେ ଦେଖାଦେଇ ଆସିନାହିଁ। ତା' କଥା ମାନି ସେ ତାଙ୍କ ଘରକୁ ଯିବ କି ନାହିଁ? ନେତିକୁ ଏତେ କରି କହି ଆସିଛି, ସେ ବୋଧହୁଏ ତା' ଅନୁରୋଧ ଭାଙ୍ଗିବ ନାହିଁ। ନୂଆବୋହୂ ଆସି ପହଞ୍ଚିଲେ ବାପା କ'ଣ କରିବେ? ହୁଏତ ତା' ଉପରେ ରାଗିବେ। ବେଣୁକୁ ଧମକ ଚମକ ଦେଲେ ସେ ଡରି ହରି ସବୁକଥା କହିଦେବ। ଯେତେ ଭାବିଲେ ଜଗୁର ମନ ସ୍ଥିର ହେଲା ନାହିଁ। ମାମୁଁଘର ଅବସ୍ଥା ସେତେ ଭଲ ନୁହେଁ। ମାଇଁଙ୍କର ଦୂରଦର୍ଶିତା ଓ ବ୍ୟୟ ସଙ୍କୋଚ କରିବାର ଦକ୍ଷତା ପାଇଁ ତାଙ୍କର ଛୋଟ କୁଟୁମ୍ବଟି କୌଣସିମତେ ସୁଖେ ଦୁଃଖେ ଆଜିଯାଏ ଚଳି ଆସିଲେଣି। ଟାଣି ଓଟାରି ଆଉ ବା ମାସେ କି ଦିମାସ ଚଳିଯିବ। ତେଣିକି କରିବେ କ'ଣ? ମାଇଁ ଆସି ଜଗୁର ଓଠ ଧରି କହିଲେ, ମାମୁଁ ମାଇଁଙ୍କୁ ଦେଖିବାକୁ ସଙ୍ଖୁଳିବାକୁ ଆସିଥିଲୁ ବାପ। ଅବସ୍ଥା ଭଲ କରି ଦେଖିଗଲୁ। ଏ ବିପଦବେଳେ ଯଦି ସାହା ହୁଅ, ପିଲାଏ ବଞ୍ଚିବେ, ନୋହିଲେ ନାହିଁ। ଜଗୁ ଅନ୍ୟମନସ୍କ ହେଇ କହିଲା, ମୁଁ ବାପାଙ୍କୁ ସବୁ କହିବି। ମାଇଁ ମୁହଁ ଶୁଖାଇ କହିଲେ, ବାପା ତ ତମର ଯେମିତି ମଣିଷ। ତୋ ବୋଉ ମଲାଦିନୁ ଆମର ମଲା ହଜିଲା ଖୋଜନ୍ତି ନାହିଁ। ତାଙ୍କୁ କହିଲେ ସେ ଯାହା ଶୁଣିବେଟି। ତୁ ଯଦି ମନେ କରିବୁ ତେବେ ହେବ। ଜଗୁ କହିଲା, ଆଚ୍ଛା ହଉ। ମାଇଁ କହିବାକୁ ଲାଗିଲେ, ଆମର ବେଶି ଲୋଡ଼ା ନାହିଁରେ। ଅଣ୍ଟ ନିଅଣ୍ଟ ହେଲେ ମୋଟା ସୋଟା କରି ଧାନ ତିନି ଚାରି ଭରଣ। ଏ ବର୍ଷର ଫସଲ ଉଠିଗଲେ ଧାନ ମୁଁ ଶୁଝିଦେବି। ଜଗୁ କହିଲା, ହଉ। ମାଇଁ ସନ୍ତୁଷ୍ଟ ହୋଇ ଚାଲିଗଲେ। ଜଗୁ ଭାବିବାକୁ ଲାଗିଲା, ଉପକାରୀ ମାମୁଁ ମାଇଁଙ୍କୁ ନିଶ୍ଚୟ ସେ ଧାନ ଦେବ। ବାପା ଯଦି ନାହିଁ କରନ୍ତି, ସେ ଚୋରି କରିବ ପଛେ ନିଶ୍ଚୟ ଧାନ ପଠାଇବ। ଜାଣିଲେ ବାପା ଗାଳି ଦେବେ। ଦିଅନ୍ତୁ, ଗାଳି ଖାଇ ଜଣକର ଉପକାର କରିବା ଭଲ। ଅଧ୍ୟାୟ ୧୮। ୩ ଦିନ ତଳର କଥା। ଉଦୁଉଦିଆ ଦିପହର ବେଳ। ଜଗୁ ମାମୁଁଙ୍କ ପାଖରେ ଦାଣ୍ଡ ପିଣ୍ଡାରେ ବସି ଦୁଃଖସୁଖ ହେଉଛି। ଗାଁ ଭିତରେ ହଇଜା ପ୍ରପୀଡ଼ିତ ରୋଗୀଙ୍କର ଆର୍ତ୍ତନାଦ, କେତେବେଳେ ବା ଶୋକସନ୍ତପ୍ତ କୌଣସି ପରିବାରର ଅଧୀର କରୁଣ ଚିତ୍କାର ଭାସି ଆସି ତାଙ୍କ କାନରେ ବାଜୁଛି। ଏହିପରି ସମୟରେ ରୁକ୍ଷ କେଶ, ମଳିନ ବସ୍ତ୍ର ପରିହିତ କଙ୍କାଳସାର ଗୋଟିଏ ଯୁବକ ଆସି ସେମାନଙ୍କ ଆଗରେ ଠିଆହେଲା। ତାକୁ ଦେଖୁ ଦେଖୁ ଜଗୁର ମାମୁଁ ମୁହଁ ବିକୃତ କରି ବିରକ୍ତିରେ ନାକ ଟେକି କହିଉଠିଲେ, ପୁଣି କୁଆଡ଼େ ଆସିଲୁ ଶତ୍ରୁଘ୍ନ? ଆଗନ୍ତୁକ ପ୍ରଣାମ କରି ପୂର୍ବପରି ଆଗରେ ଠିଆହୋଇ ହାତ ମଳିବାକୁ ଲାଗିଲା। ତା'ର ମଳିନ ଆଖିର କରୁଣ ଦୃଷ୍ଟି ଦେଖିଲେ ସାଧାରଣ ମଣିଷର ହୃଦୟ ତରଳିଯିବାର କଥା। କିନ୍ତୁ ନବଘନ ବା ଜଗୁର ମାମୁଁ ତହିଁରେ ତିଳେମାତ୍ର ବିଚଳିତ ହେଲେ ନାହିଁ। ତାକୁ ନୀରବରେ ଦେଖି ପୁଣି କହିଲେ, ଲମ୍ବ ପଣ ତ ସବୁଠିକି ପାଇବାକୁ, କିନ୍ତୁ ମୋର ଚାରିଆଡ଼ୁ ନିଅଣ୍ଟ। ନିଜ ରକ୍ଷଣ ଅସମ୍ଭବ। କିପରି ଏ ଘୋର ବିପଦରୁ ଉଧୁରିବି ସେତିକି ବାଟ ଦିଶୁନାହିଁ। ତମେ ଯଦି ବାରମ୍ବାର ଆସି ଏପରି ବିରକ୍ତ କର, ଆମେ ଆଉ ଚଳିପାରିବୁ ନାହିଁ। ଶତ୍ରୁଘ୍ନ କହିଲା, ମୋର ଆଉ କିଏ ଅଛି ମଉସା? ତମେ ଯଦି ସହାୟ ନ ହୁଅ। ନବଘନ କହିଲେ, ସାହାଯ୍ୟର ସୀମା ଅଛି। ପେଟ ପୋଷିବାର ଉପାୟ ଯଦି ନିଜେ ନ କର, ଏପରି ସମୟରେ ଆଉ କିଏ ତମ ପାଇଁ କରିବ? ଖୋର୍ଦ୍ଧା ଭୂଷଣ୍ଡିପୁରରେ ବଡ଼ ରାସ୍ତା ତିଆରି ହେଉଛି କଟକରେ ନାଳ ଖୋଳା ହେଉଛି। କଟକରେ ଶହ ଶହ ଲୋକ କାମ କରି ପେଟ ପୋଷୁଛନ୍ତି। ତମେ ଯାଇ ସେମାନଙ୍କ ସଙ୍ଗେ କାମ କର। ଶତ୍ରୁଘ୍ନ କହିଲା, ଏତେ ବାଟ ଯିବାକୁ ଶକ୍ତି କାହିଁ? ନବଘନ କହିଲେ, ସେଥିକି ମୁଁ ଦାୟୀ ନୁହେଁ। ଏହି କଥା ତମକୁ ପହିଲୁ କହିଆସୁଛି। ବନ୍ଧୁ ବୋଲି ବନ୍ଧୁ ସିନା ଦଶ ପାଞ୍ଚ ଦିନ ପୋଷେ, ନିଜ ଉପରେ ପଡ଼ିଲେ କେଉଁ ବନ୍ଧୁ କାହାର ପିଠିରେ ପଡ଼ି ସାହା ହେବ? କାହାର ମଲାବେଳକୁ ଆସି କିଏ ପାଟିରେ ପାଣି ଦେବ? ଏତିକି କହି ନବଘନ ଘରକୁ ଉଠିଗଲେ। ଜଗୁ ମଧ୍ୟ ତାଙ୍କ ପଛେ ପଛେ ଗଲା। ନବଘନ ନିଜ ହାତରେ ଦାଣ୍ଡ କବାଟ ବନ୍ଦ କରି କିଳିଣୀ କିଳିଲେ। ଜଗୁ ପଚାରିଲା, ସେ କିଏ ମାମୁଁ? ଉତ୍ତର ପାଇଲା, ମୋ ଶାଳୀର ପୁଅ, ଅଳସୁଆଙ୍କ ସର୍ଦ୍ଦାର। ଜଗୁର ଆଉ ପଚାରିବାକୁ ଇଚ୍ଛା ହେଲା ନାହିଁ। ସଞ୍ଜ ଆଗରୁ ଦାଣ୍ଡ କବାଟ ଖୋଲି ଦେଖିଲା, ଶତ୍ରୁଘ୍ନ କେତେବେଳୁ ଚାଲିଗଲାଣି। ଅଧ୍ୟାୟ ୧୯। ସେହି ଅନାଥ ଶତ୍ରୁଘ୍ନର କଥା ମନେପଡ଼ିଲା।
ମାମୁଁଙ୍କୁ କ'ଣ ନିଷ୍ଠୁର କହିହେବ? ନବଘନଙ୍କ ଅବସ୍ଥା ଯେ କେହି କ'ଣ ନିଜ ନିକଟ ଆତ୍ମୀୟକୁ ଏହିପରି କଠୋର ନାସ୍ତିବାଣୀ ଶୁଣେଇ ଦୁଆରୁ ଫେରାଇ ଦେଇଥାନ୍ତା ଉପାସରେ? ତେବେ ଆଉ ବନ୍ଧୁ ସ୍ୱଜନ ଭିତରେ ମମତା ରହିଲା କେଉଁଠି? ବନ୍ଧୁ ସ୍ୱଜନଙ୍କଠାରୁ ବିପଦବେଳେ କି ଉପକାର ଆଶା କରିପାରେ ମଣିଷ? ନବଘନଙ୍କର ଜଗୁ ପ୍ରତି ଏତେ ଅନୁରାଗ କାହିଁକି? ଜଗୁ ଆଉ ଶତ୍ରୁଘ୍ନ ଭିତରେ ସମ୍ପର୍କର ପ୍ରଭେଦ କ'ଣ? ବୁଝିବାକୁ ଗଲେ ଦୁହେଁ ସମାନ। ତେବେ? ଜଗୁ ଭାବିବାକୁ ଲାଗିଲା। ପ୍ରତ୍ୟୁପକାରର ଆଶା ଜଗୁଠାରେ ଯେତେ ପ୍ରବଳ, ଶତ୍ରୁଘ୍ନଠାରେ ସେତିକି ଅଭାବ। କାରଣ ସେ ଦରିଦ୍ର, ସେ ନିଃସ୍ୱ, ନିରକ୍ଷ, ବାଟରେ ଭିକାରୀ, କାଙ୍ଗାଳ। ଜଗୁ ଧନୀ ବାପର ପୁଅ। ପ୍ରତ୍ୟୁପକାରର ଆଶା ହିଁ ସ୍ନେହର ପରିଚାୟକ। ଜଗୁ ଯଦି ଶତ୍ରୁଘ୍ନ ହୋଇଥାନ୍ତା, ତା'ର ଅବସ୍ଥା, ତା'ର ଆଦର ଅବିକଳ ଶତ୍ରୁଘ୍ନ ପରି ହୋଇଥାନ୍ତା ପରା! ଆଜି ସେ ମଧ୍ୟ ସେହି ଶତ୍ରୁଘ୍ନ ପରି ନିରାଶ ବାଣୀ ଶୁଣି ଦାଣ୍ଡ ଦୁଆର ମୁହଁରୁ ହତାଶ ହୋଇ ତତଲା ପେଟରେ ଫେରିଥାନ୍ତା। ତେବେ ଆଉ ଡେରି କାହିଁକି? ସେ କାହିଁକି କାହାର ନିରର୍ଥକ ସ୍ୱାର୍ଥଭରା ଅନୁରୋଧ ମାନି ଅଟକି ରହିବ? ସେ ଯିବ। ଯଦି ପାରେ ମାମୁଁଙ୍କ ପାଇଁ ଧାନ ପଠେଇବ ପଛେ। ତା'ର ଚିନ୍ତାଧାରାରେ ବାଧା ଦେବାକୁ ନବଘନ ଆଗକୁ ଆସି କହିଲେ, କିରେ, ତୁ ଏତେବେଳ ଯାଏ ଗାଧେଇ ନାହୁଁ? ଶୀଘ୍ର ଖିଆପିଆ ସାର, ଗୋଟାଏ ଠାଆକୁ ଯିବା ପରା। ଖରା ମାଡ଼ି ଆସୁଛି। ଜଗୁ କହିଲା, ମୋର ମନ ଭଲ ଲାଗୁନାହିଁ। ମୁଁ ଘରକୁ ଯିବି। ନବଘନ କହିଲେ, ପାଗଳ ଛୁଆ କିରେ, ଏ ନିରାଟ ଖରାରେ ଯିବୁ କୁଆଡ଼େ? କାଲି ବଡ଼ି ଭୋରରୁ ଉଠି ଚାଲିଯିବୁ ଯେ ଖରା ତାତି ବାଧିବ ନାହିଁ। ଗାଧୁଆବେଳ ସରିକି ଘରେ ପହଞ୍ଚିବୁ। ଆଜି ଚାଲ ଯିବା, ସାହେବ ଗୁହାରି ଶୁଣିବାକୁ ଆସୁଛନ୍ତି। ତାଙ୍କୁ ଆମର ଦୁଃଖ ଜଣେଇ ଆସିବା। ଜଗୁ ମଙ୍ଗିଲା। ପୁପୁର ମାମୁଁଘରକୁ ବାଟ 2 କୋଶ। ସୁବିଧା ମିଳିଛି, ପାଞ୍ଚଲୋକ ଗୁହାରି କରିବାକୁ ଯାଉଛନ୍ତି। ସେ ବି ଦୁଃଖ ଜଣେଇବାକୁ ଘେରାଟିଏ ବୁଲି ଆସିଲେ କ୍ଷତି କ'ଣ? ମା ଠାକୁରାଣୀ ତାଙ୍କ କଣ୍ଠରେ ବିଜେ କଲେ ଅବଶ୍ୟ ଗରିବ ପ୍ରଜାଙ୍କର ଗୁହାରି ଶୁଣିବେ। ଦୁଇ ଆଖିରେ ସେମାନଙ୍କର ଦୁଃଖ ଦେଖିବେ। ବୁଝାମଣା କରି ପ୍ରତିକାର କରିବାର ଉପାୟ ଫାନ୍ଦିବେ। ତାଙ୍କ କଲମ ମୁନରେ ଗାର ପଡ଼ିଲେ ଲୋକଙ୍କର ଦଶା ଫେରିବ। ଦୁର୍ଭିକ୍ଷ ମାଡ଼ି ଆସୁଛି ଶୁଣିଲେ ସରକାର ଧାନ ଚାଉଳ ଆଣିବାର ବ୍ୟବସ୍ଥା କରିବେ। ପୁପୁର ଗାଁର ବଡ଼ ଖୋଲା ମଇଦାନ ଉପରେ ତମ୍ବୁ ପଡ଼ିଛି। ତମ୍ବୁ ଆଗରେ ଦୁଇଟି ଚୌକିରେ ବସିଛନ୍ତି ଜିଲା ମାଜିଷ୍ଟ୍ରେଟ ବେଲ୍ ସାହେବ ଓ ଖୋର୍ଦ୍ଧାର ସବ୍ଡ଼ିଭିଜନାଲ ଅଫିସର ବାର୍ଟନ ସାହେବ। ନିକଟରେ ଆଉ ଅନେକ ଦେଶୀ ବିଦେଶୀ ହାକିମ ହୁକୁମା ଠିଆ ହୋଇଛନ୍ତି। କେତେଜଣ ପୋଲିସ କର୍ମଚାରୀ ଶାନ୍ତିରକ୍ଷା କରିବାକୁ ଅଗଣାରେ ଟହଲ ମାରୁଛନ୍ତି। ସାହେବମାନଙ୍କର ବସିଥିବା ଜାଗାରୁ ପ୍ରାୟ 30 ହାତ ଆକ୍ରାନ୍ତରେ ଅର୍ଦ୍ଧବୃତ୍ତାକାର ପରିମିତ ଜାଗା ଛାଡ଼ି ମଇଦାନରେ ଲୋକ ଭିଡ଼ କହିଲେ ନ ସରେ। ଲୋକଙ୍କର କୋଳାହଳରେ ସ୍ଥାନ ମୁଖରିତ ହେଉଛି। ସମସ୍ତେ କିଛି ନା କିଛି କହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ବିପୁଳ ଜନତା ଓ ମହା କୋଳାହଳ ଭିତରେ ସମସ୍ତଙ୍କର ଚିତ୍କାର ହଜିଯାଇଛି। ଜଗୁ ଓ ନବଘନ ଦୁହେଁ ଜନତା ଭେଦ କରି ଅତି କଷ୍ଟରେ ଆଗକୁ ଆସିଲେ ଦୟାବନ୍ତ ରାଜପୁରୁଷମାନଙ୍କର ଦର୍ଶନ ଲାଳସାରେ। ଦେଶର ହର୍ତ୍ତା କର୍ତ୍ତା ବିଧାତା ସେମାନେ। ଯାହା କହିବେ ସେଇଆ ହେବ। ଲୋକଙ୍କର ଦୁଃଖ ଦେଖି ପ୍ରତିକାର କରିବାକୁ ଆଗକୁ କଷ୍ଟ ଦେଇ ଧାଇଁ ଆସିଛନ୍ତି। ଆଉ କିଛି ହେଉ ନ ହେଉ ଦର୍ଶନଟା କରି ନ ଗଲେ ଆଶା କରି ଆସିବା ସାର୍ଥକ ହେବ ନାହିଁ। ସିପାହୀମାନଙ୍କର ହାତଟେକା ଦେଖି ଲୋକେ କୋଳାହଳ ବନ୍ଦ କଲେ। ସାହେବଙ୍କର ଆଦେଶ ପାଇ ନିକଟରୁ ଜଣେ କର୍ମଚାରୀ ଉଚ୍ଚସ୍ୱରରେ ଅଧା ଓଡ଼ିଆ ଅଧା ଦେଶୀ ଭାଷାରେ କହିଲେ, ସାହେବ ପଚାରୁଛନ୍ତି, ମଫସଲରେ କ'ଣ ଧାନ ଚାଉଳ କିଣିବାକୁ ମିଳୁନାହିଁ? ଲୋକେ ପାଟି କରି ଉଠିଲେ, ଆଜ୍ଞା ଧର୍ମାବତାର, ଆଜ୍ଞା ମା' ବାପ, ଧାନ ଚାଉଳ ଦେଖିବାକୁ ସାତ ସପନ। ଖାଇବା ବିନା ଲୋକେ ମଲୁ, ରକ୍ଷା କରନ୍ତୁ। ହାକିମ ମହାଶୟ ସାହେବଙ୍କ କାନ ପାଖରେ ଇଂରେଜୀରେ କ'ଣ କହିଲେ। ସାହେବ କ'ଣ ଉତ୍ତର ଦେଲେ କେଜାଣି, ସେ ପୁଣି ପୂର୍ବପରି ପଚାରିଲେ। ସାହେବ କହୁଛନ୍ତି, ସେ ଜାଣନ୍ତି, ଦେଶରେ ବର୍ତ୍ତମାନ ବହୁତ ଧାନ ଜମା ଅଛି। ମହନ୍ତ ଓ ଜମିଦାରମାନେ ବହୁତ ଧାନ ଜମା କରି ରଖିଛନ୍ତି। ଲୋକେ ସମସ୍ୱରରେ କହିଲେ, ସେ କଥା ଆମକୁ ଜଣାନାହିଁ। ଟଙ୍କା ସୁନା ନେଇ ଦ୍ୱାର ଦ୍ୱାର ବୁଲିଲେ ବି କେହି ଧାନ ବିକିବାକୁ ମଙ୍ଗୁ ନାହାନ୍ତି। ଯେଉଁମାନଙ୍କ ପାଖରେ ଧାନ ଚାଉଳ ଥିବାର ଜଣାଅଛି, ସେମାନେ ବି ମୁହଁକୁ ଚାହୁଁ ନାହାନ୍ତି। ଦୁର୍ଭିକ୍ଷ ପଡ଼ିବ ଏହି ଭୟରେ ହାତରୁ ଧାନ ଛାଡ଼ିବାକୁ ରାଜି ହେଉନାହାନ୍ତି। ମହାଶୟ କହିଲେ, ଦୁର୍ଭିକ୍ଷ ପଡ଼ିବ ନାହିଁ, ଏକଥା ଜଣାଶୁଣା। ଲୋକେ ଦର ବଢ଼ାଇବାକୁ ହାତରେ ଧାନ ଚାଉଳ ଜାକି ରଖିଛନ୍ତି। ଟିକିଏ ଦର ଚଢ଼ିଗଲେ ସେମାନେ ଆପେ ଆପେ ବିକ୍ରିବଟା ଆରମ୍ଭ କରିବେ। ଲୋକେ କହିଲେ, ଦର କ'ଣ ଆଜିଯାଏ ଚଢ଼ିନାହିଁ ସାଆନ୍ତେ? ଟଙ୍କାରେ ଚାରିସେର ଭାଉରେ ଖୋଜିଲେ ବି ଚାଉଳ ମିଳୁନାହିଁ। ସେ କହିଲେ, ଖବର ମିଳିଛି, ଦେଶରେ ବର୍ତ୍ତମାନ ଯେତେ ଧାନ ଅଛି ଅକ୍ଳେଶରେ ଦେଶ ଲୋକଙ୍କର ବର୍ଷଯାକର ଆହାର ଚଳିପାରେ। ଟିକିଏ ଧୈର୍ଯ୍ୟ ଧରି ଅପେକ୍ଷା କଲେ ହେଲା। ସରକାର ବି ସଦାବର୍ତ୍ତ ଖୋଳିବା ପାଇଁ ଚାଉଳ ମଗାଇବାକୁ ଚେଷ୍ଟା କରୁଛନ୍ତି। ଏତିକି କହି ସେ ମହାତ୍ମା ସାହେବ ଦୁଇଜଣଙ୍କୁ କ'ଣ ବୁଝାଇବାକୁ ଲାଗିଲେ। ଲୋକେ ଏତେ ଉଚ୍ଚସ୍ୱରରେ ସହସ୍ର କଣ୍ଠରେ ସେମାନଙ୍କର ଅସୀମ ଦୁଃଖ ଜଣାଉଥାନ୍ତି, ସେମାନଙ୍କ ପ୍ରାର୍ଥନା ହାକିମଙ୍କ କାନରେ ବାଜୁଥାଏ ନିଶ୍ଚୟ। କିନ୍ତୁ ସେମାନେ କ'ଣ ବୁଝୁଥାନ୍ତି କେବଳ ତାଙ୍କୁ ହିଁ ଜଣା। କିଛି ସମୟ ପରେ ସାହେବ ଦୁଇଜଣ ଓ ହାକିମମାନେ ନିଜ ନିଜର ପାଲିକି ଆରୋହଣ କରି ନରଯାନରେ ଯାତ୍ରା କଲେ। ଲୋକଭିଡ଼ ମଧ୍ୟ କମିଆସିଲା।
ବେଳ ରତରତ ହେଲାଣି। ଅପେକ୍ଷା କରିବା ନିଷ୍ପ୍ରୟୋଜନ ମନେକରି ଜଗୁ ଓ ନବଘନ ଅନ୍ୟାନ୍ୟ ଲୋକଙ୍କ ସଙ୍ଗେ ଘରକୁ ଫେରିବାହିଁ ସାର ମନେକଲେ। ବାଟରେ ଜଗୁ ପଚାରିଲା, ଆଚ୍ଛା ମାମୁଁ, ଏମାନେ କେବଳ ଆମକୁ ଦେଖିବାକୁ ଆସିଥିଲେ? ଆମର ଦୁଃଖକଷ୍ଟ ଦୂର କରିବାର କୌଣସି ଉପାୟ କରିଗଲେ ନାହିଁ? ନବଘନ ଦୀର୍ଘଶ୍ୱାସ ଛାଡ଼ି କହିଲେ, ଉପାୟ ଏଡ଼େ ସହଜ ନୁହେଁ। ଆସିଗଲେ, ଲୋକଙ୍କ ଦୁଃଖଦୁର୍ଦ୍ଦଶା ବୁଝିଗଲେ। ନିଜ ଆଖିରେ ଦେଖିଲେ ପ୍ରଜାଙ୍କ ପ୍ରାଣରକ୍ଷା କରିବାକୁ ସେମାନେ ନିଶ୍ଚୟ ପ୍ରାଣପଣେ ଚେଷ୍ଟା କରିବେ। ଜଗୁ ପଚାରିଲେ, ଏତେ ଲୋକ ତ ଏତେ ଦୁଃଖ କହିଲେ। ଆମେ ବି ସେମାନଙ୍କ ସଙ୍ଗେ ମିଶି ଦୁଃଖ ଜଣାଇଲୁ। ସାହେବ କ'ଣ ଆମ କଥା ବୁଝିପାରିଲେ? ନବଘନ କହିଲେ, ଆରେ ରଜାର ମନ୍ତ୍ରୀ ଥାଏ କାହିଁକି? ରାଜା ଯାହା ବୁଝିବାର ବୁଝନ୍ତି, ଯାହା ବୁଝି ନ ପାରନ୍ତି ମନ୍ତ୍ରୀମାନେ ତାଙ୍କୁ ସେସବୁ ବୁଝାଇ ଦେବାର କଥା। ମନ୍ତ୍ରୀ ଯଦି ନିଜେ ନ ବୁଝନ୍ତି କିମ୍ବା ଓଲଟା ବୁଝନ୍ତି କି ଯାହା ବୁଝନ୍ତି ତାହା ଓଲଟାଇ କହନ୍ତି, ତେବେ ତ ସର୍ବନାଶ। ସେଥିରେ କାହାର ଦୋଷରେ ବାପ? ମନ୍ତ୍ରୀ ତ କିଛି ସମୁଦ୍ର ସେପାରି ଲୋକ ନୁହନ୍ତି। ତେଣିକି ଗରିବ ପ୍ରଜାର କପାଳ କଥା, ଯାହା କରିବେ ନୀଳାଚଳନାଥ। ଜଗୁ ତୁନି ହେଲା, ଘର ପାଖେଇ ଆସିଲାଣି।